ମା ଯାଇଛି ମନ୍ଦିର, ତ ତାକୁ ଗୋଟେ ମାନେ ବହୁତ ହି ମସ୍ତ ବାଲା ପ୍ରାଙ୍କ କରିବାକୁ ଆମେ ରେଡ଼ି ହେଲା। ସେ ବୋଧେ ବାପାଙ୍କ ପାଖକୁ ଯାଇଥିବ। ନା, ଏଠିକି ଆସିଛି, ଏଠିକି ଆସିଛି। ଯାହା ହଉ, ଫାଇନାଲି ଏତେ ଥଣ୍ଡା ପରେ ସକାଳଟା ହେଇଗଲା ଆମର। ତ ବର୍ତ୍ତମାନ ହେଇଛି ଦେଖନ୍ତୁ 6ଟା 15। ମା ଆମର ଆଜି ସକାଳୁ ପୂଜା କରୁଛି ବୋଧେ, କୁଆଡ଼େ ଯିବ? ଚାଲନ୍ତୁ, କୁଆଡ଼େ ଯିବ ଟିକେ ପଚାରିବା। ପଚାରିଲେ ରାଗି ବି ଯାଇଛି ବେଳେବେଳେ, ବହୁତ କାମ ନା ତାର। ଓହୋ, ମା ଆଜି ନୂଆ ଗେଟଅପ୍ରେ ପୁରା ନୀଳୁଆ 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 ସହ ଧଳା କମ୍ବିନେସନ୍। ଆଜି ମା ସକାଳୁ ଗାଧେଇଥିଲୁ ଏତେ ଥଣ୍ଡା ବୋଲିକି? ଏଁ, କୁଆଡ଼େ ଯିବୁ? ଏଁ, ସମୁଦ୍ରଣୀ ଘରକୁ? ଏଁ କୁନୁ, ସକାଳୁ ସକାଳୁ ସମୁଦ୍ରଣୀକୁ ମନେ ପକେଇଲାନି ମା। କୁନୁ ବର୍ତ୍ତମାନ ଦେଖନ୍ତୁ ସ୍ୱେଟର ଫିଟର ପିନ୍ଧିକି ବୋଇତାଳୁ ଆଣିଛନ୍ତି ଆଉ ଅମୃତଭଣ୍ଡା। ସବୁଦିନ ଖାଲି ବୋଇତାଳୁ ଅମୃତଭଣ୍ଡା ହିଁ ଖୁଆଅ ତମେ।
ହେଲ୍ଦି ଖାଇବା।
ହେଲ୍ଦି ଖାଇବା। କେମିତି ଲାଗୁଛି ଥଣ୍ଡାଟା?
ଆଉ ଟିକେ ଅଧିକ ଥଣ୍ଡା ପଡ଼ିଛି, ଦେଖିବା କଣ ହଉଛି।
ତମେ ଶୋଇପଡ଼ ଏକାଥରେ, ଫେବୃଆରୀ ମାସରେ ଉଠିବ, ବୁଝିଲ? ଖଟା ପଖାଳ, 5 ଦିନ ଖଟା ପଖାଳ ଖାଇଦିଅ, ନିଶାରେ ଶୋଇପଡ଼ିବ ଏକାସାରି ନିଶଦରେ। ଆଉ ଫେବୃଆରୀ ମାସରେ ଉଠିବ, ଥଣ୍ଡା ସରିଥିବ ବେଳେ। ନାନୀ ମାନେ ଆସିକି ରିଟର୍ନ ବୁଲିକି ପଳେଇଥିବ, ତମେ ଶୋଇଥିବ।
କେବେ ଉଠିବି ଫେବୃଆରୀରେ?
ଫେବୃଆରୀ, ମାର୍ଚ୍ଚ, ଯେବେ ପାରିବ।
ମୁଁ ତ କାମ କରୁଛି, ସେତେ ସମୟ ଭାବିନା ମୁଁ ବାପା ଘରେ ଅଛି।
ଆଚ୍ଛା ହଉ। ମା ତାର ଆକ୍ଚୁଆଲି ଗାଧେଇଛି ନା, ତା ମୁହଁରୁ କଥା ବାହାରୁନି, ବୁଝିଲ ତ? ତମେ ସ୍ୱେଟର ଫୁଟର ପିନ୍ଧିଛ, ତମେ ଭିଡ଼ିଓଟି ଷ୍ଟାର୍ଟ କରିଦିଅ ଆଉ।
ଆଚ୍ଛା ହଉ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ମୁଁ ପନିପରିବା ଧରିକି ବସି ଯାଇଛି। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ତ କହିଦେଲି, ମା ମନ୍ଦିର ଯିବା ପୂର୍ବରୁ ଆଉ ଥରେ ମାଙ୍କୁ କହିବା।
ମନ୍ଦିର ଯିବ କି ସେ? ମନ୍ଦିର ଯିବନି ଆଜି। ତମେ ସକାଳୁ ରୋଷେଇ କରୁଛ, ଖାଇକି ଯିବ ତା ସମୁଦ୍ରଣୀ ଘରକୁ। 8ଟା ବେଳେ ବସ୍ ଅଛି।
କିଏ କହିଲା?
ଆଉ ସକାଳୁ ଗାଧେଇଛି ପା, ସେଥିପାଇଁ ପଚାରୁନ ତାକୁ।
ସମୁଦ୍ର କଥା ବେଶୀ ମନେ ପଡୁଛି।
ହଁ, କହୁଛି ମତେ ମିଠା ଫିଠା ଟିକେ ଖାଇବାକୁ ବେଶୀ ଇଚ୍ଛା ହଉଛି। ତ ମିଠା ବହୁତ ଦିନ ହେଲା ଖାଇନି, ଯାଜପୁରିଆ ମିଠା। ତ କହୁଛି ଯାଇକିରି ଦିନ 2 ଦିନ ଖଣ୍ଡେ ରହିକି ଖାଇକି ଆସେ ଆଉ।
କଣ କଣ ମିଠା ଖାଇବ? ହଁ।
ରସମଲାଇ କାହିଁ ତୁମର ବାପା ମା କିଏ ଦଉଛି?
ଏତେ ଯାଉଛ ବା ତମେ ଆଜି 8ଟା ବେଳେ ବସରେ?
ତମେ କହିଦେଇଥାଅ କଣ କଣ ମିଠା ଖାଇବ, ସେଇ ହିସାବରେ ମୁଁ ଆଗତରିଆ କହିଦେଇଥିବି।
ବନେଇକି ରଖିଥିବେ।
ବାସ୍, ପୁରା ସବୁ କିଛି ରେଡି କରିକି ରଖିଥିବି ଖାଇବା ପାଇଁ। କଣ କହୁଛ?
ଯାହା ଦେବେ ତାହା ରାଜି।
କଣ ଦେବେ? ଶିରା?
ଏ ତ ନାଇଁ ଖାଇଲି, ତୁମର ମାଉସୀ କିଏ ଖାଇସି?
ମାଉସୀକୁ ମଧ୍ୟରେ କାହିଁ ବେଚାରୀକୁ ପୁରଉଛ? ସେ ତାଙ୍କର ଶୋଇଥିବେ ଏବେ। ହେଁ?
ନା, ଏତେ ସକାଳୁ ସକାଳୁ ଉଠିକି ମା ଗାଧେଇ ପାଧେଇଲେ ମାନେ କୁଆଡ଼େ ଗୋଟେ ଯିବେ। ମୁଁ ଭାବୁଥିଲି ମନ୍ଦିର ଯିବି, ତମେ ଭାବୁଛ ବାପ ଘରକୁ ଯିବି।
ସେଇ ବା। ନା, ମନ୍ଦିର ତ ସକାଳୁ ଯାଇକି ମନ୍ଦିରରୁ ମୁଣ୍ଡିଆ ମାରିକି ପଳେଇ ଆସିବ। ସେ କହୁଥିଲା କାଲି, କହୁନଥିଲା ନା ଆଉ ମିଠା ଫିଠା ଅଛି କି ନା? ମୁଁ କହିଲି ନାଇଁ, ହଉ ତେବେ ଯାଇକି ଆଣି ଆସିବି। ଆଉ ଯେହେତୁ ତା ସମୁଦ୍ର ଘରେ ମିଠା ଦୋକାନ ନା, ତ କାହିଁ ଏଠି ବେକାରଟା କିଣିବ ଆଉ।
କାହିଁ ପଠେଇ ଦଉଛନ୍ତି ବାବା ତୁମର ବାପା ମା ବୋଉ?
କହିଦିଅ।
ତମେ ତ ଯାଉଛ, ଆଜି ଖାଇଦବ ମେଞ୍ଚେ, ଯେତେ ପାରିବ ସେତେ ଇଚ୍ଛା।
କିଛିଟା ପେଟ ଶିରା ପିଇଦବ ନା, ଆଉ ମେଣ୍ଟ ମିଠା ପୁରା ମେଣ୍ଟିଯିବ ନା। ହଉ।
ଖାଇବା ହେଇଗଲା ତମର ରେଡି।
ଏତେ ଥଣ୍ଡାରେ ଖାଇବି ନା ମୁଁ।
ଏଇଠି ଚେୟାର ପକେଇ ଖାଅ।
କାହିଁକି? ମତେ ଦେଖିଲେ ଯାଇକି ତମେ ରୋଷେଇ କରିପାରିବ ନା କି?
ନା, ଗ୍ୟାସ୍ ପାଖରେ ଗରମ ଲାଗିବ ତମକୁ।
ଓହୋ ବାବା, ନା, ମୁଁ ନିଆଁ ଜାଳିଛି।
କୋଉଠି?
ଘର ଭିତରେ। ତ କଣ କରିଛ ଆଜି ଥଣ୍ଡା ପାଗଟରେ?
ଗରମ ଗରମ ରୁଟିକୁ ସନ୍ତୁଳା।
ସନ୍ତୁଳା ନା ମଟର ତରକାରୀ?
ମଟର ତରକାରୀ।
ରୁଟି କଣ ଦେଖିଲା ଏଇ ଆଖି? ପରଟା ଖାଇବା ଲୋକକୁ ତମେ ରୁଟି ଦଉଛ?
ଏ ରୁଟି ଖାଇଦିଅ।
ହଉ, ଦେଖନ୍ତୁ, ଧୂଳି ଆମର ପ୍ଲେଟକୁ ତଳେ ରୁଟି ପୁରା ରଖିଦେଇଛନ୍ତି।
ଧୂଳି ନୁହେଁ ତ।
ଆଉ କଣଟା ତ ଏଇଟା?
ଏ ଯୋଉ ଅଟା ଇଏ କରିଥିଲି, ତାରି ଚୁନା।
ଆଚ୍ଛା, ହଉ, ତାହେଲେ ଦେଖନ୍ତୁ, ଖରା ତ ନାହିଁ ଅଗଣାରେ, ଆଉ କୋଉଠି ବସିକି ଖାଇବି? ଯୋଉଠି ଖରା ଅଛି ସେଠି ମା ଧାନ ରଖିଦେଇଛି। କୋଉଠି କେମିତି ଦବ? ଏଇ ସାଇଡ୍ରେ ଆଡ଼ଜଷ୍ଟ କରି ବସୁଛି, ଆଣିଦବ। ଚାଲନ୍ତୁ ଯିବା ରୁଟି ନେଇକି। ବାପା ତ ସକାଳୁ ଖାଇସାରି ଦେଇଛନ୍ତି। ଆହା, ଏଇଠି ଯୋଉ ଖରା ଟିକେ ହାଲକା ବାଜୁଛି, ଏଇଠି ମା ଧାନ ଦେଇ ଦେଇଛି, ତ ଏଇଠି ବସିବା, ଆଉ କଣ କରିବା? ଥଣ୍ଡା ପାଇଁ ଏମିତି ପରିସ୍ଥିତି, ଜାଗା ହିଁ ନାହିଁ ଟୋଟାଲି ବସିବାକୁ, ଫିର ବି ମୁଁ ବସିଛି ଏଠି। ଆଉ କେହି ଯିବା ଆସିବା କରିପାରିବନି ଏଠି। ଦେଖ, ମ୍ୟାଡ଼ାମ ଆଣିଦେଲା ଆମର ଆଉ ଗୋଟେ। କେହି ବି ଖାଇନି ତ ଆଣିଦେଲନି ତିନିଟା ଖଣ୍ଡେ, ଯୋଉ ମୁଁ ଖାଇସାରିରୁ। ତ ଦେଖନ୍ତୁ କେମିତି ବସିଛୁ ଆମେ ଥଣ୍ଡା ଭୟରେ। ମୋର ରୁଟି ନା ତମର ରୁଟି କ'ଣ ଖାଉଛ କେଜାଣି, ମିଶେଇ ଦେଇଛ।
ବାପା ପଛେ।
ଆଉ ବୋଧେ ମତେ ଘେରିଦେଲେ।
ଛାଡ଼ୁନାହାନ୍ତି। ଯାହା ଯେମିତି ହଉ ଆଡ଼ଜଷ୍ଟ କରିକି ଖାଉଛୁ ଆମେ। ଚାଲନ୍ତୁ, ଖାଇସାରିଲେ ଦେଖା ହବ ଆପଣଙ୍କ ସହିତ। ମା ବି ଯାଇଛି ତାର ମନ୍ଦିର, ସକାଳୁ ତ ଯାଇଛି, ଏବେ ତାର ଆସିନି, କେତେବେଳେ ଆସିଛି କେଜାଣି।
ଖାଇବାଟା ବି ବହୁତ କଷ୍ଟ ହେଉଛି ଶୀତରେ।
ଆଉ ଚାଲନ୍ତୁ, ଖାଇସାରିଲେ ଦେଖା ହବ।
ଆନ୍, ତୁମେ କଣ କରୁଛ? ଆଁ ଆଁ, କଣ ବୋଇତାଳୁ? ହଁ, ଆଜି ପୋଇ କରିବି ଆଜି। ଆନ୍, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଏଇଠି, ଏଇଠି। ତ ବର୍ତ୍ତମାନ ଆମର ନାନୀ ନେଇକି ଆସୁଛନ୍ତି। ବାବା, ବହୁତ ବଡ଼ ହେଇଛି। ପାଚିଛି ନା?
ଏମିତି ହେଇଛି, ହଁ, ପାଚି ଯାଇଥିବା ତ।
ଆନ୍ କୁଆଡ଼େ ଗଲେ? ଆନ୍, ଆସ ଆସ, ଯିବା। ଦେଖନ୍ତୁ କଣ ମିଳିଲା ମତେ। ଆସିଥିଲି କଣ ପାଇଁ, ମିଳିଲା କଣ। ମା ହରିଆ କେହି ବି ଜାଣିନାହାନ୍ତି, ସବୁ ସେପଟେ ଅଛନ୍ତି। ନାନୀ ଦେଲେ ଆମର ଇଏ ବୋଇତାଳୁ, ତାଙ୍କ ବାଡ଼ିରେ ହେଇଛି ବୋଇତାଳୁ ଶାଗ। ତ ଆପଣ ଦେଖିଥିବେ କି ମା ଆଉ ଇଏ ଯାଇଥିଲେ ଆଣିବା ପାଇଁ। ତ ଆଜି ଫାଇନାଲି ବୋଇତାଳୁ ମିଳିଗଲା। ତ ଚାଲନ୍ତୁ, ୟାକୁ ନେଇକି ବର୍ତ୍ତମାନ ଘରକୁ ଯିବା, ଦବା ମାଙ୍କୁ। ମା କୁଆଡ଼େ ଗଲେ? ମା କୁଆଡ଼େ ଗଲେ? ଘର ଭିତରେ ଅଛନ୍ତି। ଏଇଟା ଆଣିଛି, ନାନୀ ଦେଲେ।
ନାନୀ।
ମା କୋଉଠି ଗଲେ?
ଏଇ ଆସୁଛି ବାପା ପଛରେ।
ପଇସା ମାଗୁଛି, ଦେବ ଧରା।
ହଁ, ଧରିବେନି।
କୋଉଠୁ ମାରି ଆଣିଲ?
ତମେ ଥିଲ କି ବାଡ଼ିରେ?
ଲୁଗା ଶୁଖେଇକି ଯାଇଥିଲି।
ଆଉ ଗୋଟେ ପଡ଼େ ନେଇକି ରଖିଲ କୁଆଡ଼େ?
ସେ ଦେଇଯିବ ବଡ଼ ନାନୀଙ୍କୁ, ଏଇଟା ଆମର, ଆଉ ଏଇଠି ଉପରେ ଯାହା ରହିଛି ଆଉ।
ଆଚ୍ଛା।
ସେଠି ଆକ୍ଚୁଆଲି ଡାଲିଆ ଗଛ ଲାଗିବ।
ନା ନା, ସେଥିପାଇଁ ସବୁ ପଡ଼େଇ ଦଉଛ। କଣ ହେଲା?
ଏଇ ସାଙ୍ଗେ ସାଙ୍ଗେ ରୋଡଟା ଧରିଥିଲି, କୋଉଠି ଥୋଇଦେଲି ମନେ ପଡୁନି। ଏବେ ମନେ ପକେଇବି ଯଦି ମୁଣ୍ଡ ବିନ୍ଧା ହବ ମୋର।
ଦେଖନ୍ତୁ, ଏ ଗଛ ଗୁଡ଼ା ଲଗାଉଥିଲେ, ସେ ଢାଙ୍କି ଦେଇଛନ୍ତି ଗଛ ଗୁଡ଼ା। ତ ରୋଡ଼ରେ ଗୋଟେ ଖଡ଼ିଲେ, ତାପରେ ଏଇ ଗଛଟାକୁ ସେଠି ଲଗେଇବାର କଥା, ସେ ରୋଡ଼ ଆଉ ପାଉନାହାନ୍ତି।
ବାଡ଼ି ନେଇ ତ?
ନା ନା ନା, ଏଇଠି ହିଁ ତ ଘୁରି ବୁଲୁଥିଲେ।
ଏଇଠି କୋଉଠି ଥୋଇଦେଲି?
ସେ ଏଠୁ ନାଇଁ, ମାଟିରେ ପୋତି ଦେଇଛ କି?
ହଁ।
ଏ ମାଟିରେ ପୋତି ଦେଇଛ କି?
ନା।
ଆସ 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 ଆସ, ତମେ ଆସ ଆସ ଆସ। ମୁଁ କହୁଛି ମାଟିରେ ପୋତି ଦେଇଛ କି? ସେ ମାଡ଼ିଲା ଭଳିଆ ବାହାରିଛି ବା। ଭଗବାନ, କି ହେଣ୍ଡି ଲୋକ ତମେ ହେଁ?
ତମେ ମୋ କାମ କଲା।
କଣ ଗପିବି? ତମେ ଦେଖନ୍ତୁ, ଏଇଟା ମାଟି ଗୁଡ଼ା ମାନେ କଣ ବାଲିଟାକୁ ଫିଲିଂ କଲା ବେଳେ ତଳେ ଦେଇଛନ୍ତି ରଡକୁ ପୋତି, ଏମିତି ଖୋଜୁଛନ୍ତି। ମାନେ ଏତେ ହେଣ୍ଡି ତମେ ମୁଁ ଜାଣିନଥିଲି।
ମୁଁ କାମ କଲା ବେଳେ ମୋ ସହିତ କଥା ହବ।
ମୁଁ ଭାବିଲି କଣ ଏଇ ମାଟିରେ ପୋତି ଦେଇନ ତ, ମନରେ କେମିତି ଆସିଲା ନା ପାଇନଥାନ୍ତ ଆଉ ନା ସେଇଠି ଯେବେ ହାତ ମାରିଥାନ୍ତ ସେ ପାଇଥାନ୍ତ, ହଁ କି ନା? ୟାକୁ କଣ ଉଠଉଛ ନା କଣ? ହଁ, ୟାକୁ ସେଠି ଦିଅ, ତାକୁ ଏଠି ଦିଅ।
ୟାକୁ ସବୁ ବାଡ଼ିରେ ପୋତା ହବ।
ଆଚ୍ଛା, ବଞ୍ଚିବ ତ? ଆଚ୍ଛା, ତ ଆଜି ଆମର ସବୁ ଟ୍ରାନ୍ସପ୍ଲାଣ୍ଟ ଚାଲିଛି। ଆଜି ଇଏ କେତେ ବଡ଼ ହେଣ୍ଡି ତ ଆପଣମାନେ ଜାଣିଲେ ଆଉ।
ମୁଁ ବି ଟ୍ରାନ୍ସପ୍ଲାଣ୍ଟ କେତେ।
ନା, ତମେ ଟ୍ରାନ୍ସପ୍ଲାଣ୍ଟ ହେଇକି ଯାଜପୁର ମୟୂରଭଞ୍ଜ ଆସିଛ ପା।
ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଦା ଆଉ କତା ନେଇକି ବାଡ଼ିକୁ ଯିବା, କାରଣ ବର୍ତ୍ତମାନ ବାଡ଼ିରେ ଯେହେତୁ ବାପା ଆଜି ଫାଙ୍କା ଅଛନ୍ତି, ତ ବାଡ଼ି କିଛି ସଫାସଫି ହବ। ଚାଲନ୍ତୁ ଯିବା। ଦିଟା ଆଣିଛି, ଦୁଇଟାଙ୍କ ଦା ଆଣିଛି ଆଉ ଗୋଟେ କତା ଆଣିଛି। ଦିଟାଙ୍କ ନେଇ ଆସିଛି।
ଏଟା ଯାଇଛି আর ଗୋଟେ
ହଉ, ତମେ କୋଉଠି ଅଛ? ତମେ ଗୋଟେ ଦାୟରେ କାଟିବ, ବାପା ଗୋଟେ ଦାୟରେ କାଟିବେ।
ମୁଁ ଏପଟେ କାଟି କାଟି ନେବି, ତମେ ଆସ ନା, ମୁଁ ଯାଉଛି ରୁହ।
ଧୀରେ ଆସ।
ଏଇଠି ରାସ୍ତାଟା ଏଇଠି କରିବା, ଏଇ ଗଛଟାକୁ ହଟେଇ ଦବା। ଦାଟା ଦିଅ, ସେଟା ଦିଅ ନା।
ଅନ୍ୟ ଏ ଦାରେ ବେଶୀ ବାପା ଯାଇଛନ୍ତି ଆଉ ଗୋଟେ ଆଣିବା ପାଇଁ, ମୁଁ ତ ଆଣିଥିଲି।
ଆର ଦାଟା ଆଣନି। ଏଇଟା ନି। ଆର ଦା ଚଖା ଦା ଗୋଟେ ହୁଅନ୍ତା ବଢିଆ ହେଇଥାନ୍ତା।
ହୁଁ, ବାପା ଯାଇଛନ୍ତି ଆଣିବା ପାଇଁ।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ଆଗରୁ ରାସ୍ତା ଥିଲା। ଆଉ ଏଇ ବାହାଘରରେ ଏଠି ଯେତେ ଅଳିଆ ଫଳିଆ ପକେଇଦେଲା ନା, ପୁରା ରାସ୍ତା ଜାମ୍ ହେଇଗଲା। ବର୍ଷା ଦିନ ଏଠି ପୁରା ଆଜି କ'ଣ କହନ୍ତି ୟାକୁ, ପାଳଙ୍ଗ କହୁଛି ମୁଁ।
କଳମ।
କଳମ ଯୋଉ ପୁରା ବୁଦା ଉଠି ଯାଇଛି, ତାକୁ ସଫା କଲେ ଆମକୁ ଆମ ବିଲକୁ ଯିବାକୁ ଇଜି ହେବ ରାସ୍ତାଟା। ଆଉ ମାନେ ଏତିକି ରାସ୍ତା ପାଇଁ ଆମେ ଯେତେବେଳେ ଆମର ମୁଁ ମାଆକୁ ଖାଇବାକୁ ପହଞ୍ଚେଇ ଯାଉଥିଲି, ହଁ, ସେପଟେ ବୁଲିକି ଯାଉଥିଲି 200-300 ମିଟର ଦୂର, ନହେଲେ ଏତିକି ରାସ୍ତା ପାଇଁ, ଏଠୁ ଏତିକି ରାସ୍ତା ପାଇଁ ସେପଟେ ପାରବ।
ଦେଖନ୍ତୁ, ବାପା ତାଙ୍କର ସେପଟୁ କାଟି କାଟି ଆସିବେ, ଇଏ ତାଙ୍କର ଏପଟୁ କାଟି କାଟି ଯିବେ। ଦି ଜଣ ମିଶିକି କାଟିଦେଲେ ରାସ୍ତାଟା ବହୁତ ଜଲ୍ଦି ହେଇଯିବ। ତ ଚାଲୁ ୟାଙ୍କର କାର୍ଯ୍ୟକ୍ରମ, ବାଡ଼ି ସଫାସଫି। ଆମେ ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼ିବା।
ତ ସାଙ୍ଗମାନେ ଦେଖନ୍ତୁ, କୁନୁ ମ୍ୟାଡ଼ାମ୍ ଆମର ଏଠି ବସିକି ମାଟି ଖୋଳୁଛନ୍ତି, କାରଣ ଏଠି ଶାଗ ଲଗେଇବେ, ସେ ଖସଡ଼ା ଶାଗ। ମାନେ ସକାଳେ ଲଗେଇଲେ ଏଠି ଏପଟଟା ପୁରା ଗଛ, ଫୁଲ ଗଛ, ଆଉ ଏବେ ଏଠି ଲଗାଉଛନ୍ତି ଶାଗ। ଆଉ ବାହାରେ ଆମର ଅଗଣାରେ ଲଗା ହେଇଛି ଫୁଲ ଗଛ। ମାନେ ସବୁଆଡ଼େ ଖାଲି ଗଛ ହିଁ ଗଛ ଲାଗୁଛି। ଆମ ଘରକୁ ପୁରା ଜଙ୍ଗଲ କରି ଛାଡ଼ିଦେବେ ନାଇଁ କୁନୁ? ପୁରା ଯାଜପୁର ଭଳିଆ ଜଙ୍ଗଲ କରି ଛାଡ଼ିବ ବୋଧେ ଆଉ ଲାଗିଲାନି। କ'ଣ କହିବା, ମା ପୁଣି ଡାକିବାକୁ ଆସିଥିଲା। ସେ କହୁଛି ଆଉ ବରାଟା ନେଇ ଆସିବା, ଧାନ ବରା ଆମର ଦାଣ୍ଡରେ ଶୁଖିଛି। ତ ମୁଁ ଯାଏ ଟିକେ ବରାଟା ନେଇକି ଆସେ, ତାପରେ କୁନୁଙ୍କ ସହିତ କଥା ହେବା। ଆଉ ମୁଁ ଆସୁଛି ହେଲା।
ତମ ଦ୍ୱାରା ହେଇପାରିବନି ସେ ସେଟା।
କୁନୁ, ଇଏ ବାହାରିବ?
ହଁ?
ଗୁଡ଼ି ମାଟିଟା ବାହାରିବ?
ଅଳ୍ପ ପକେଇକି ଦେଖିବ କେମିତି କଣ ହଉଛି, ସେଇ ହିସାବରେ ଆଉ ଦିଥର ଫେସ୍ରେ କରିବା। ଥରେ ପକେଇଦେବା, ଦେଖିବା କଣ ହଉଛି, ଯଦି ଉଠିଲା ଉଠିଲା, ନହେଲେ ଆଉ ଗୋଟେ ଫେସ୍ ଆଉ ଅଲଗା ଜାଗାରେ ପକେଇବା। ଥରେ ଟ୍ରାଏ ତ କରି ଦେଖିବା ନା। ଆଉ ଦେଖନ୍ତୁ ବର୍ତ୍ତମାନ
10 ଟଙ୍କାର ମଞ୍ଜି ତ ସବୁ ପକେଇ ଦେଇଥିବ, ବାହାରିଲେ ବାହାରିବ, ନହେଲେ ନାହିଁ, ନହେଲେ ଆଣିକି ଆଉ ଥରେ ସେପଟେ ପକେଇବା ଆଉ।
ତ ବର୍ତ୍ତମାନ ଇଏ ତାଙ୍କର ଖୋଳାଖୋଳି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ସେମିତି କୌଣସି ବଡ଼ ଚାଷୀ ନୁହେଁ କି ମୁଁ ସେ ବିଷୟରେ କିଛି ଜାଣିନି।
ହଁ, ଆଳୁ ନା।
ନର୍ମାଲ ଖାଲି ପକେଇବା କଥା, ଥରେ ପକେଇକି ଟ୍ରାଏ କରିଦଉଛି, ଦେଖିବା କଣ ହଉଛି।
ଏ ସେଠି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜବ୍ କରୁଥିଲେ ହେଲା, ମୟୂରଭଞ୍ଜରେ ଯେହେତୁ ବାହା ହେଲେ ଛାଡ଼ିଦେଲେ ଚାକିରିଟା।
କଣ କରିବା?
ଦରମା କମ ଥିଲା ବୋଲି ଛାଡ଼ିଦେଲେ ଆଉ।
ହଁ।
ମାସକୁ 200 ଟଙ୍କା ଥିଲା।
ହଁ ନା। ତ ବାବୁ ଯାଇଥିଲେ ଯୋଉ ଆମର କୋଦାଳ ଆଣିବା ପାଇଁ। ଦେଖନ୍ତୁ, କୋଦାଳ ଆଣି ସାରିକି ପୁରା ମାଟିକୁ ପୁରା ଖୋଳି ଦେଇଛନ୍ତି। ବହୁତ ବଢ଼ିଆ।
ପଥର ଅଛି ପୁରା। କୋଉଠି ଶାଗ ବଢିବ କେମିତି ଜାଣେ?
ତାପରେ ଦେଖିବା ମାଟି ଫାଟି ଆଉ କିଛି ପକେଇବା, ଯୋଉ ଆମର ମାଟି ଅଛି ଯୋଉ। ହଉ, ଏଇଠି ଯୋଉ ପାଉଁଶ ନାହିଁ, ଏଇ ପାଉଁଶ ସେ କୋଦାଳରେ ଆଣିକି ପକେଇଦବା।
ତ ଦେଖନ୍ତୁ, ଫାଇନାଲି ମାଟିଟା ପୁରା ରେଡ଼ି ହେଇଗଲା ଆମର। ଆଉ କୁନୁ ତାକୁ ବାସ୍ ଖାଲି ସମାନ କରିଦେଉଛନ୍ତି। ଏଥିରେ କିଛି ଆମର ପାଉଁଶ ଥିଲା, ତାକୁ ମିକ୍ସ କରିଦେଲୁ ନା। ତ ଆଜି ଆମେ ମଞ୍ଜି ବୁଣିବୁ ନା, କାଲି ଆଡ଼େ ବୁଣିବୁ। ମାଟିଟା ଟିକେ ଆମର ନରମ ହେଇଯାଉ। ଏବେ ଜଷ୍ଟ ଖଡ଼ା ହେଇଛି, ଖଡ଼ା ହେଇକି କିଛି ପାଉଁଶ ମିଶା ହେଇଛି ଆଉ।
ଆଉ କିଛି ପାଉଁଶ, କିଛି ଖତ ମିଶେଇବେ।
ହୁଁ, ଗୋବର ଖତ କିଛି ଦେଇଦେଲେ ବଢ଼ିଆ ବଢ଼ିଯିବ 8-10 ଦିନ ଭିତରେ। ହଉ, ଚାଲନ୍ତୁ ତେବେ ଘରକୁ ଯିବା। ଘରେ ମା ସେପଟେ ଆମର ଚୁଲି ଫୁଲି ପୁଣି ଆଉ ଥରେ ରେଡ଼ି କରିଦେଇଛି ଧାନ ସିଝା ଭିଜା ପାଇଁ। ଆଉ କୁନୁ ତ ବାହାନା ଖୋଜିଥିଲା, ମା କେବେ ଯେ ମୁଁ ଚୁଲି ଜାଳିବ, ମୁଁ କେବେ ସେକିବି। କାଲିଠୁ ଯେଉଁ ଥଣ୍ଡା ପଡ଼ୁଛି। ଏଇ ଦେଖନ୍ତୁ, ଆମର ମା ପୁରା ଚୁଲି ରେଡ଼ି କରିଦେଲା। ଆମର ହାଣ୍ଡି ବସେଇ ଦେଇଛି। ପାଣି ଅଛି ବୋଧେ, ପାଣି ଧାନ ଆଣିନି, ମା ଧାନ ବାହାର କରୁଛି। ଏଠି ବାପା ବର୍ତ୍ତମାନ ନିଆଁ ଜାଳିଦେଲେ। ଏଇଠୁ ଷ୍ଟାର୍ଟ ହେଲା ସନ୍ଧ୍ୟା ତକ ଆଉ ଏଇ ଚାଲିବ। ଯିଏ ହେଲେ ଜଣେ ବସିବ। ହଁ, ବାପା ଉଠିବେ ଆଉ ଜଣେ ଯିଏ ହେଲେ ବସିବ। ଦେଖନ୍ତୁ, ଏପଟେ ଖରା ଅଛି ଆଉ ମୁଁ ଟୋପି ଫୋପି ପିନ୍ଧିକି ପୁରା ରେଡ଼ି, କାରଣ ଏବେରୁ ହିଁ ପୁରା ଥଣ୍ଡା ଲାଗିଲାନି, ହାତ ଗୋଡ଼ ପୁରା ମାନେ କୋଲାପ୍ସ ପଡ଼ିଯାଉଛି। ଆଉ ମୁଁ ବର୍ତ୍ତମାନ ଏପଟେ ଚା ଆମର ରେଡ଼ି କଲେଣି। ଯେହେତୁ ବାପା ଆଉ ମା ଧାନ ଇଏରେ ବ୍ୟସ୍ତ, ଚା ଟିକେ ନଦେଲେ ତାଙ୍କୁ ଭଲ ଲାଗିବନି ନା। ଚିନି ଦେଉଛ ନା ଲୁଣ ଦେଉଛ? ଲୁଣ ଚା ନା ଚିନି ଚା?
ମିକ୍ସ।
ଆଗରୁ ମାନେ ଏଇ ଯେଉଁ 10-15 ବର୍ଷ ଆଗରୁ ଲୋକ ଏମିତି ବି କରନ୍ତି, ଆମ ଘରେ ବି ହେଇଛି। ଯେଉଁଦିନ ଚିନି ନଥାଏ, କହିବା ଆଉ ଲୁଣ ଚା ଟିକେ ଦେଇଦେବା। ତମେ ପିଇଛ କେବେ ଲୁଣ ଚା?
ନା।
ହଁ, ମା ମୋତେ ଦେଇଛି, କହିଛି ନା ଲୁଣ ଚା ଟିକେ ପିଇଦେ, ମୁଣ୍ଡଟା ବଥା।
କଥା ହଉଥିବ ଯଦି ମାନେ ମୁଢ଼ି ଦୁଇଟା ପକେଇଦେଲେ ଲୁଣ ଚା, ଲୁଣିଆ ଲୁଣିଆ ଲାଗେ। ଟିକେ ପିଇକି ଦେଖିବ ଲୁଣ ଚା, ତାର ଟେଷ୍ଟ ଅଲଗା। ଆଉ ଯିଏ ଯିଏ ଲୁଣ ଚା ପିଇଛନ୍ତି, ନିହାତି କମେଣ୍ଟରେ ଜଣେଇବେ, ଦେଖିବା କିଏ କିଏ ପିଇଛନ୍ତି। ତ ବର୍ତ୍ତମାନ ମୁଁ ବସିଲି, ବାପା ଆସିକି ଚା ପିଉଛନ୍ତି। ବାପା ଟିକେ ଥକିଗଲେ ବସିକି, ତାଙ୍କ ଗୋଡ଼ ହାତ ଲାଗିଗଲା। ଆଉ ମ୍ୟାଡ଼ାମ୍ ଆମର ଚା ଆଣିଦେଲେ, ଗରମା ଗରମ ଚା। ମୁଁ ଚା ପିଇବି ନା ଏଠି ନିଆଁ ଜଳେଇବି? ଦିଅ। ମୁଁ କୁଆଡ଼େ ଗଲା? ହଁ। ଏବେ ଟିକେ ହାତ ମାରିଦେଲ, ଆଉ ସମସ୍ତଙ୍କର ହାତ ବାଜିଗଲା ନା।
ବାପା ଦେଖନ୍ତୁ, ତାଙ୍କର ନର୍ମାଲ ବସିଛନ୍ତି ଚେୟାରରେ, ଇଏ ତ ତାଙ୍କର ବସିଛନ୍ତି ଯେମିତି ଚୁଲି ଜାଳନ୍ତି ରୋଷେଇଆ। ଆଉ ଦେଖନ୍ତୁ ମା କେମିତି ବସିଛନ୍ତି। ମୁଁ ଥରେ ଜାଣିପାରିଲି, ଆଉ ଥରେ ବୁଲିକି ଦେଖୁଛି, ମୁଁ କହିଲି, ମା ବସିଛନ୍ତି ନା ଏମିତି। ଦେଖନ୍ତୁ, ପୁରା ମହାରାଣୀ ଷ୍ଟାଇଲରେ। ତାପରେ ଚା ବି ପିଆ ହଉଛି।
ଶାଶୁ ଗୋଟେ ଝାଡୁ, ବୋହୂ ଗୋଟେ ଝାଡୁ, ମାନେ କି ଝାଡୁ ମାରା ମାରୁଛ ତମେ ଦି ଜଣ ମିଶିକି? ହେଁ ନା, ଆମକୁ ବାପ ବୋଉକୁ ମାରିକି ଉଡେଇ ଦବ ଘରୁ। ହଁ, ପୁରା ସ୍ୱଚ୍ଛ ଭାରତ ଅଭିଯାନ ପୁରା ଲାଗି ପଡିଛନ୍ତି ଶାଶୁ ବୋହୂ।
ଆମର
ଦେଖନ୍ତୁ, ମା ତମର ସେପଟେ ଝାଡୁ କରୁଛି, ପୁଣି ତାଙ୍କର ଏପଟେ ଝାଡୁ କରୁଛି। ବାବା, ସୁପର ପୋଷ୍ଟରେ ଥିଲ କି ଗତ ଜନ୍ମରେ? ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 5:20 ସନ୍ଧ୍ୟା। ଆଉ ମା ଏପଟେ ଆମର ସନ୍ଧ୍ୟା ଦଉଛି, ଆଉ କୁନୁ ଏପଟେ ଆମର ଅଟା ଦଳାଦଳିରେ ବ୍ୟସ୍ତ। ଆଜି ବୋଧେ ବନ୍ଧାକୋବି କରିବେ କାଲିକି ଭଳିଆ।
କାରଣ ଆଜି ବହୁତ ଶୀତ। ଭାବିଲି ଆଜି ଜଲ୍ଦି ଜଲ୍ଦି ସାରିଦେବି, 5:30 ବାଜିଛି। ମା ତାଙ୍କର ସନ୍ଧ୍ୟା ଦେଇ ଦଉଛନ୍ତି।
ତାଙ୍କ ପାଖରେ ମୁଁ ବସିଗଲି। ତ ଆମର ଆକ୍ଚୁଆଲି ପ୍ଲାନିଂ ହଉଛି ଆମେ ସନ୍ଧ୍ୟା 7ଟା ବେଳେ କେମିତି ଖାଇକି ଶୋଇପଡ଼ିବୁ।
6:30।
6:30 ମାନେ ଶୀତ ପଡ଼ିବା ଆଗରୁ ଆମେ ପୁରା ଫିଟିଂ। ମା କହୁଛି, ଲାଜ ସରମ ନାହିଁ ତମର। କଣ କଥା କୁହନା କୁହନୁ। ମା ତ ଆକ୍ଚୁଆଲି ଯିବ ବର୍ତ୍ତମାନ ମନ୍ଦିର ଯିବାକୁ, ଦେଖନ୍ତୁ ପ୍ରସ୍ତୁତ ହେଲାନି ହେଲା। ତ ଆମେ 6:15 ବେଳକୁ ରୁଟି ଆଉ ପରଟା ଯାହା ବି କର ତମେ, ଭଜା ଫଜା କରିକି ରେଡି, ଖାଇକି ସେଗୁଡ଼ା ମାକୁ ଟେବୁଲରେ ରଖିଦେଇଥିବା। ତାର ଆସିବ 7ଟା ବେଳେ, ଆଉ ତାର ଖାଇ ପିଇକି ଶୋଇବ। ଆମେ ତିନି ଜଣ ଖାଇକି ଶୋଇପଡ଼ିବା ଆଗରୁ। ବହୁତ ଥଣ୍ଡା ନା, କଣ କହୁଛ?
ସେ କରିବା କଣ, କାଲି ଯୋଉ ଶୀତ ପଡିଛି, ଆଉ କେତେ ଲେଟ୍ କରିବା।
କୁନୁ ପୁରା ଡରି ଯାଇଛନ୍ତି, ତାଙ୍କ ଗୋଡ଼ ହାତ କାମ କରୁନି। ତ ଆମେ ଭାବୁଛୁ ଆଜି 6:30 ବେଳେ ଖାଇକି ଶୋଇପଡ଼ିବୁ। ମା ଦେଖନ୍ତୁ ରାଗିଲାନି ସେପଟେ।
ହଉ ତାହେଲେ ଆମେ ଖାଇ ସେପଟେ, ମା ଆଉ ବାପା ତାଙ୍କର ଯାଇଥିବେ।
ନା, ବାପା ତ 5ଟା ବେଳେ ଦେଲେ ବି ସେ ଶୋଇପଡ଼ିବେ। ବାପାର ଆମ ସହିତ ଗୋଟେ କାଟାଗୋରୀ ଲୋକ, ମା ତାର ଟିକେ ପୂଜା ପାଠ ଲୋକଟା ନା।
ଜଲ୍ଦି ଖାଇ ନା, ସକାଳୁ ଉଠି ଉଠି ଭୋଗ ନେଇକି ଆସୁ।
ଆମର ଖାଇବା 8ଟା ବେଳେ, ଆଉ ଗାଧୁଆ ନା ସକାଳୁ ଖାଇବା 8ଟା ଭିତରେ ନା ବାପା?
ହଁ, ଆଉ ଗୋଟେ କଥା ମୁଁ ମାକୁ କହୁଛି।
ହଁ, କୁହ।
ତୁ ଯିବୁ ଯେ ମୋତେ ଚିନ୍ତା କରିବୁନି।
ଠିକ କଥା, ବାପାଙ୍କର ତମ ଚିନ୍ତା ଅଛି।
ଅଛନ୍ ପରା, ପୁଅ ବୋହୂ ଅଛନ୍, ଆମେ କି ଚିନ୍ତା କରିବି? ନାଇଁ, ଘରେ କିଏ ନେଇଥିଲେ ବା ଚିନ୍ତା କରିବି। କେ ଗାଡ଼ି ତ ଗଲା, ପଳେଇ ପଳେଇ ଆସିବି କହିହବନି।
ତମେ ସେଠି ଗାଡି ଦେଲେ ଆଉ କଣ?
ବାଲା ପଛପଟେ ଅଛନ୍ତି।
ନହେଲେ ରହିଯିବି ସେଇ ବାଟେ ଏକା ମଠରେ ଯା।
ତ ବାପା ଆଉ କୁନୁ ମାଙ୍କୁ ଏମିତି ରଗେଇଲେ, ସେ ବର୍ତ୍ତମାନ ପଳେଇଲା। ସେ ଘରେ ଅଛି, ଚାଲନ୍ତୁ ଯାଇକି ଦେଖିବା କଣ କରୁଛି। ଏଇ ବାହାରିଲା ବର୍ତ୍ତମାନ। ସେ ଯିବ ମନ୍ଦିର। ତ ସେ ଆସୁ ଆସୁ ଆମେ ବର୍ତ୍ତମାନ ଖାଇକି ପୁରା ଶୋଇପଡ଼ିଥିବୁ। ଠେସା ନା ମେସା ନା କୁନୁ, ଆସୁ ଆସୁ ଶୋଇପଡ଼ିବ ନା? ଏଁ ବାପା, ତ ତାର ପ୍ଲେଟଟା ନେଇକି ତମେ ସେ ବାକ୍ସ ଉପରେ ରଖିଦେଇଥିବ, ତାର ଆସିକି ଖାଇକି ଶୋଇବ। ଆମେ ଚାଲ 6ଟା ବେଳକୁ ଖାଇକି ଶୋଇପଡ଼ିବା।
ସେ ରାଗିଗଲା, ସେ
ପୁଅ କଣ, ବୋହୂ କଣ, ସ୍ୱାମୀ କଣ, ତିନି ଜଣ ମିଶିକି ତାକୁ ଅଗା ଚାଲିଛି। ହଉ, ସେ ଆସୁ, ଦେଖିବା ତାର କଥା ବୁଝିବା। ଆଉ ଦେଖନ୍ତୁ, ବର୍ତ୍ତମାନ ହେଇଗଲା 6:40। ମା ଯାଇଛି ମନ୍ଦିର। ତ ତାକୁ ଗୋଟେ ମାନେ ବହୁତ ହି ମସ୍ତ ବାଲା ପ୍ରାଙ୍କ କରିବାକୁ ଆମେ ରେଡ଼ି ହେଲା। ତ ପ୍ରାଙ୍କଟା କ'ଣ କେମିତି କରିବା?
ପ୍ରାଙ୍କଟା ଏଇଆ କରିବା କି ମା ଯେତେବେଳେ ଆସିବେ, ଆମେ ସମସ୍ତେ ଏଇଠି ବସିଯାଇଛୁ।
ଆଚ୍ଛା, ଠିକ ଅଛି, ହଁ।
ଆସିବେ, ସମସ୍ତଙ୍କୁ ଖୋଜିବେ କୁଆଡ଼େ ଗଲେ। ଯେତେବେଳେ ଦେଖିବେ କବାଟ ଖୋଲିଦେବେ, ଆମେ ସମସ୍ତେ ଏଇଠି ବସିଛୁ, ପୁଣି ଖାଇବା ପିଇବା ସବୁ ଯୋଗାଡ଼ କରିଦେଇଛୁ। କବାଟ ଖୋଲିବ, ଆବାଜ ହବ ଯେ ପୁଣି କବାଟ ପୁଣି ଦେବେ।
ହଁ।
ହଁ।
ତ ଆକ୍ଚୁଆଲି ମା ଯିବା ଆଗରୁ ଆମେ ଯେଉଁ କହିଥିଲୁ 6:30 ଆମେ ଖାଇକି ଶୋଇପଡ଼ିବୁ, ସେ ଥିଲା ମଜା। ଆଉ ଆକ୍ଚୁଆଲି କୁନୁ ଦେଖନ୍ତୁ, ଏଠି ରୋଟି ଆଉ ପରଟା ଫରଟା ସବୁ କରିକି ରେଡ଼ି। ତ ଆମେ ବାଡ଼ି ବୁଡ଼ାକି ପୁରା ରେଡ଼ି କରିକି କରିଦେଇଥାଉ। ଯେମିତି ଡୋର୍ ଖୋଲା ହବ, ଚମକିବ ଦାଡ଼ାମ। ଚାଲନ୍ତୁ, ଆମ ମେନ୍ ଗେଟ୍ଟା ନା ଅଧା ଖୋଲା ଅଛି, ସେ ଖୋଲିକି ଆସିଲେ ଆମେ ଜାଣିପାରିବୁ ଯେ ଆସିଲା ସେ। ତ ଚାଲନ୍ତୁ, ପୁରା ଯିଏ ଯାର ପୋଜିସନରେ ନେଇଯିବା। ତ ମାଆକୁ ପୁରା ଖତରନାକ ଗୋଟେ ପ୍ରାଙ୍କ ହବ। ତ ଭିଡ଼ିଓଟି ଦେଖୁଥାନ୍ତୁ, ବହୁତ ହି ମଜା ଅଛି ଆଗକୁ। ତ ଦେଖିବା ମା ଆସୁ କ'ଣ ହେଉଛି। ଚାଲ, ପୋଜିସନ୍ ନେଇଯାଅ, ବଢ଼ାବଢ଼ି କରିଦିଅ। ଡୋରଟା ଟିକେ ଟାଇଟ୍ କରି ଲଗେଇ ଦେଇଥିବା। ଡୋର୍ ହେଇଗଲା ଲଗା। ବାପା ଆମର ତାଙ୍କ ଜାଗାରେ ବସିଗଲେ ଆଉ କୁନୁ ଆମର ବଢ଼ାବଢ଼ି କରୁଛନ୍ତି। ବାଢ଼ି ଦିଅ, ସେତିକି ବାଢ଼ି ଦିଅ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଆଜି। ମୁଁ ବି ଜାଣିନି କିଛି। ଆଜି ଯୋଉ ଥଣ୍ଡା ଲାଗୁଛି, ଖାଇବାକୁ ବି ଜମା ଇଚ୍ଛା ହଉନି।
ଆଣିନି ଖଡ଼ିକା।
ତମର ଏଇ ଭୁଲା ମନ ପାଇଁ ହିଁ ସବୁ ଚପଟ ହେଇଯିବ ଲାଗିଲାନି। ଯାଉନ, ସେ ଆସିନି। ଆମକୁ ଅପେକ୍ଷା କରି ବସିଛୁ ତିନି ଜଣ ଥଣ୍ଡାରେ ଥରି ଥରି। ଆମକୁ ତା ପାଇଁ ଆମେ କଷ୍ଟ ସହିବାକୁ ପଡ଼ୁଛି, ନହେଲେ ଆମେ ଶୋଇଥାନ୍ତୁ ଏବେ ଘୋଡ଼େଇ ଘୋଡ଼ା ହେଇକି। ବାପା ବେଚାରା, ତାଙ୍କୁ ପ୍ରବଳ ଥଣ୍ଡା, ତେଣୁକରି ସେ ସୁପୁଟିକି ବସିଛନ୍ତି। କ'ଣ କହିବା କୁହନ୍ତୁ? ମାଆକୁ ଟିକେ ସ୍ପେଶାଲ ଫ୍ରାଙ୍କ ଗୋଟେ ଯେହେତୁ କରାଯାଉଛି, ପରଟା ମାନେ କ'ଣ ଶୋଇବା ବାଲା ଫ୍ରାଙ୍କ 6:30ରେ। ତ ଚାଲନ୍ତୁ, ମା ଆସୁ।
6:30ରୁ ଆସିକି 6:45 ବାଜିଲା।
ହଁ, 15 ମିନିଟ୍ ଲେଟ୍ ହେଇଗଲାଣି, ଆମେ ଥଣ୍ଡାରେ ବସିଛୁ।
ଆମେ ଏଇଠି ବସିଛୁ।
ତମେ ତାକୁ ଦେଖ, ତମେ ତ ଲୁଚି ରହିଲେ ହବ? ପାଟି କର, ପାଟି କର। ସେ ବୋଧେ ବାପାଙ୍କ ପାଖକୁ ଯାଇଥିବ। ନା, ଏଠିକି ଆସିଛି, ଏଠିକି ଆସିଛି।
କଥା କହି ନିଜେ ଡରକୁନି ବସି। କିଏ ଆସିଛି?
ନା, ତମେ ଏତେ ଲେଟ୍ ପର୍ଯ୍ୟନ୍ତ କାହିଁକି ଆସିଲେ କୁହ?
ବସି।
ଆଉ ବାପାଙ୍କୁ ତ କାହିଁ ଖୋଜେ ନା ଆଜି?
କିଏ?
ତମେ ସବୁଦିନ ଆସି ବାପାଙ୍କୁ ଖୋଜ ଯେ।
ଚପଲ ଦେଖିଲେ।
ବାବା, ଦେଖିଲେ ମା କେତେ ସ୍ମାର୍ଟ ହେଇଗଲେଣି। ଆମେ ଭାବୁଛୁ ମା ଆସିବେ, ଆମ ସମସ୍ତଙ୍କୁ ଦେଖିବେ, କିଛି ଗୋଟେ କହିବେ।
ସେ ତାର ସେଇ ଯିବା ଗଲାବେଳେ ଯୋଉ ଘଟଣା ଘଟିଥିଲା, ସେଇଟା ତା ମାଇଣ୍ଡରେ ନେଇକି ଯାଇଛି, ମାଇଣ୍ଡରେ ନେଇକି ଆସିଛି। ଆଉ କିଛି ଡରିଲାନି। ଆଉ ପ୍ରାଣ ଚପଟ, ଆଳୁ ଆଳୁ ଫନାକ ଆମର।
ତୁମେ ଆମକୁ ଦେଖି କିଛି ଭାବିଲନି କି ଆମେ ସମସ୍ତେ ଏଠି ବସିଛୁ ବୋଲି?
ମାର ଏକ୍ସପିରିଏନ୍ସ ହେଇଯାଇଛି ପ୍ରାଙ୍କର ଫେଲ ହେଇ।
ତମେ ଖୋଲିକି ଦେଖ କଣ ଅଛି ତୁମ ପାଇଁ ଆଗ। ଖୋଲିକି ଦେଖ। ଆମେ କେହି ଖାଇନୁ, ତୁମ ପାଇଁ ଅପେକ୍ଷା କରୁଛୁ, ତୁମେ ଦେଖିଲାକୁ ଆସୁନ।
ଏ କ'ଣ ଆଣିଛି? ନେ, ଆମର ପ୍ଲାନ୍ ହେଇଗଲା ଫେଲ୍। ତ ମନ ଦୁଃଖରେ କୁନୁ ଆମର ବାଢ଼ି ଦେଉଛନ୍ତି। ବର୍ତ୍ତମାନ ହେଇଛି ଆମର କୋବି ଆଉ ଆଳୁ ଭଜା ଆଉ ପରଟା। ବାପା ତାଙ୍କର ମାକୁ ୱେଟ୍ କରି କରି ବିରକ୍ତ ହେଇକି ଗୋଟେ ପରଟା ଖାଇ ଦେଇଛନ୍ତି ଶୁଖିଲା ଶୁଖିଲା। ତ ତେଣୁକରି ତାକୁ ଗୋଟେ କମ୍ ଦିଆଯାଇଛି ନା କଣ? ହୁଁ? ଆଉ
ତମକୁ ଅପେକ୍ଷା ହେଇଥିଲା ଯେ। ଆଉ
ତତେ ପ୍ରାଙ୍କ କରିବା ଚକ୍କରରେ ତୁ ଆସିକରି ଯୋଉ ତ ରିଆକ୍ସନ ଦେଲୁ, ଆମର ମନ ଦୁଃଖ ହେଇଗଲା। କହୁଛି ନିଅ ଭଗତ।
ସେ ଆକ୍ଚୁଆଲି ସବୁ ଜାଣିପାରିଥିଲେ, ବସିକି ମାନେ ଖାଇବେ।
ତମେ କି କରି ଆମେ ତମେ ସବୁ ଜାଣି ନା।
ତୁମେ ବି ଆସ, ମତେ ବି ପ୍ରବଳ ଭୋକ।
ହଉ ହଉ, ଚલો ବସ। ତ ଏଇ ଆମର ଖିଆପିଆ। ଆଉ ମା ଆମର ସବୁ ପ୍ଲାନ୍ ଚପଟ କରିଦେଲା। ଆପଣମାନେ ତ ଦେଖିଲେ, ଆପଣମାନେ ବି ଶୋଇପଡ଼ନ୍ତୁ, ବହୁତ ଥଣ୍ଡା ନା। ନା, ଆପଣମାନେ ତ 3ଟା ବେଳକୁ ଭିଡ଼ିଓଟା ଦେଖୁଥାଉ, କାହିଁକି ଶୋଇବେ ନା?
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁରା ମନ ଦୁଃଖରେ ଦୁଃଖରେ। ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।
ବାପା, ତା ଆଗରୁ ଟିକେ କହିଦିଅ, ରୁଟିଟା କେମିତି ଲାଗୁଛି, ପରଟାଟା କେମିତି ଲାଗୁଛି ପରଟାଟା?
ପରଟା ପରଟା ଭଳିଆ ଲାଗୁଛି ନା ଆଉ।
ହଁ, ଆଉ ଭଜା?
ଭଜାଟା ଭଜା ଭଳିଆ ଲାଗୁଛି।
ଭଜାଟା ଭଜା ଭଳିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ହଉ, ତ ଦେଖନ୍ତୁ, ଆମ କଥା ରଖିଲୁ, 7ଟା 9 ବାଜୁଣୁ ଆମେ ଖାଇକି ଶୋଇପଡ଼ୁଛୁ। Good night, sweet dream, tata, bye bye.